ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ରିକ୍ରୁଟମେଣ୍ଟ ରହିଛି। ପାଖାପାଖି 5000ଟି ପୋଷ୍ଟ ରହିଛି। କ'ଣ ରହିଛି ପୋଷ୍ଟର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website. ତେବେ ଦେଖିବା କ'ଣ ରହିଛି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣ ଦେଖିପାରୁଥିବେ, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଭ୍ୟାକେନ୍ସି ରହିଛି ଆପଣଙ୍କର ACT apprentice ପାଇଁ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 4499। ww.newjobsodisha.com ୱେବସାଇଟ୍କୁ ଯାଇ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ଦେଖିବା। Starting date to apply online ରହିଛି ଆପଣଙ୍କର 16/8/2020 at 11 hours. Last date to apply online application ରହିଛି 5/9/2020 at 22 hours. Age limit ରହିଛି ମିନିମମ୍ ଏଜ୍ ଲିମିଟ୍ 15 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ କେତେକ କ୍ଷେତ୍ରରେ ରହିଅଛି, ଯାହା ଆପଣ ଯାଇକି ଅଫିସିଆଲ୍ ନୋଟିଫିକେସନ୍ରେ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି ରହିଛି ଅଦର୍ସ ପାଇଁ 100 ଟଙ୍କା, SC, ST, PWD, women candidates ପାଇଁ ରହିଛି ନିଲ୍। ପେମେଣ୍ଟ ମେଥଡ଼ ରହିଛି ଅନଲାଇନ୍। କ୍ୱାଲିଫିକେସନ୍ ରହିଛି candidate should possess 10th class or its equivalent under 10th plus 2 examination system with minimum 50% mark in aggregate from recognized university or board and ITI in relevant trades. ତେବେ କେଉଁଠାରେ କେତୋଟି ପୋଷ୍ଟ ରହିଛି ଆମେ ଦେଖିବା। କାଟିହାର KIR TDH workshop ପାଇଁ ରହିଛି 970ଟି ପୋଷ୍ଟ। ଆଲିପୁରଦ୍ୱାର APDJ ପାଇଁ ରହିଛି 493ଟି ପୋଷ୍ଟ। ରଙ୍ଗିଆ RNY ପାଇଁ ରହିଛି 435ଟି ପୋଷ୍ଟ। ଲୁମଡିଙ୍ଗ LMG SNT workshop ପାଇଁ ରହିଛି 13,302ଟି ପୋଷ୍ଟ। ତିନସୁକିଆ TSK ପାଇଁ ରହିଛି 484ଟି post. New Bongaigaon workshop NBQS and EWS BNGN ପାଇଁ ରହିଛି 539ଟି ପୋଷ୍ଟ। ଦିବଗୁରା ୱାର୍କସପ୍ ପାଇଁ ରହିଛି DBWS ପାଇଁ ରହିଛି 247ଟି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲାଏ ପ୍ରୋସିଜର ମଧ୍ୟ ଯାଇକି ଆପଣ ପାଇପାରିବେ। ww.newjobsodisha.com website ଯାଇକି ମଧ୍ୟ ଆପ୍ଲାଏ ପ୍ରୋସିଜର ପାଇପାରିବେ। ଇମ୍ପୋର୍ଟାଣ୍ଟ ଲିଷ୍ଟ ମଧ୍ୟ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲାଏ ଅନଲାଇନ୍ ଆଭେଲେବଲ୍ ଆପଣଙ୍କର ରହିଯିବ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆଭେଲେବଲ୍ ହେଇଯିବ 16/8/2020ରେ। 16/8/2020 ମଧ୍ୟ ଆଜି ଆପଣଙ୍କର ଆଭେଲେବଲ୍ ହେଇଯିବ। ତେଣୁ ଆଜି ଆପଣ ୱେବସାଇଟ୍ ଯେତେବେଳେ ଭିଜିଟ୍ କରିବେ, ସେତେବେଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତେବେ ଦେଖିବ ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଦିଆହେଇଛି, ଯାହା ଯାହା ଆପଣଙ୍କୁ କହିଲେ ଆଉ ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଦିଆହେଇଛି। ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଦିଆହେଇଛି। ଆପଣ ରିଜର୍ଭେସନ୍ କାଟେଗୋରିଜ୍ ମଧ୍ୟ ସବୁ ଏଠାରେ ଡିଟେଲ୍ସ ମେନସନ୍ କରାହେଇଛି। ଆପଣ ଯାଇକି ଚେକ୍ କରିପାରିବେ। ମୁଁ ମେନସନ୍ କଲେ ବହୁତ ଲେଟ୍ ହେଇଯିବ, ତେଣୁ ଆପଣ ନିଶ୍ଚିତ ଭାବରେ ଯାଇକି ଚେକ୍ କରନ୍ତୁ। ଆପଣଙ୍କୁ ସମସ୍ତ ଡିଟେଲ୍ ଏଠାରେ ମିଳିଯିବ। ଆଉ କିଛି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଥିଲା, ଯାହା ରହିଥିଲା ସେ ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଦିଆହେଇଛି। କିଛି ଆପଣଙ୍କ ରିଜର୍ଭେସନ୍ ଏକ୍ସଟ୍ରା ମଧ୍ୟ ଡିଟେଲ୍ସ ଏଠାରେ ଦିଆହେଇଛି। ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କୁ ଆଜି ଯେତେବେଳେ ଆପଣ ୱେବସାଇଟ୍ ଭିଜିଟ୍ କରିବେ, ଆମର ପାଖାପାଖି 10ଟା ପରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଆମ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।